ରୁହ, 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 ରୁହ। ନଈ ନଈ ନୂଆ ବୋହୂମାନେ ଯେମିତି ଘର ଭିତରକୁ ଚାଲନ୍ତି, ଠିକ୍ ସେମିତି ଚାଲ। ହୁଁ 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 ହୁଁ। ये हुई ना बात, हाँ?
ଦେଖ ସନ୍ଦୀପ, ମତେ ଭାରି ଡର ଲାଗୁଛି।
ଆରେ ବାବା, ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ଏତେ ଭୟ କଣ କରୁଛ?
ତମ ବାପା?
ତମେ ମୋ ବାପାକୁ ଜମା ଜାଣିନ। ସବୁ ବାପା ଭଳି ମୋ ବାପା ନୁହନ୍ତି। ପ୍ରେମର ପ୍ରଶ୍ନ ଉଠିଲେ ମୋ ବାପା ଏକଦମ ଉଦାର ପୁରୁଷ।
ତମ ବାପାଙ୍କ ବିନା ପରମିଶନରେ ଆମେ କୋର୍ଟ ମ୍ୟାରେଜ କଲେ, ତମ ବାପା ଯଦି ଆମ ବାହାଘର ସ୍ୱୀକାର ନ କରନ୍ତି?
ପ୍ରଶ୍ନ ଉଠୁନି। ତମେ ଦେଖିବ, ବାପା ତମକୁ ଦେଖିଲେ କେତେ ଖୁସି ହେଇଯିବେ।
ତମର ମୋ ପ୍ରତି ଥିବା ବିଶ୍ୱାସ ପାଇଁ ମୁଁ ତମକୁ କୋର୍ଟ ମ୍ୟାରେଜ କରିବାକୁ ବାଧ୍ୟ ହେଲି। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି।
କୋଉ କଥା?
ତମେ ଏ ବାହାଘର ପାଇଁ ଏତେ ବ୍ୟସ୍ତ ହେଇ ପଡ଼ିଲ କାହିଁକି?
ସତ କହିବି?
କୁହ।
ବାହାଘର ପରେ ତମ ଦେହକୁ ଛୁଇଁ ମୋର ଚାନ୍ସ ମିଳିବ କେବଳ ସେଇ ଲୋଭରେ।
ଅଭଦ୍ର। ମତେ କିନ୍ତୁ ଭାରି ଡର ଲାଗୁଛି।
ଆରେ ବାବା, ତମେ ସାରଥି ବାବା ଭକ୍ତ, ବାପା ବି ତାଙ୍କ ଭକ୍ତ, ତାପରେ ଏତେ ଭୟ କଣ? ଶୁଣ, 2 ମାସ ହେଲା ବିଜନେସ୍ କାମରେ ବାପା ଦିଲ୍ଲୀରେ ଥିଲେ। ମୁଁ ଆମ ମ୍ୟାରେଜ ବିଷୟରେ ବାପାଙ୍କୁ ଫୋନରେ ଜଣେଇଲି। ଫୋନରେ ବାପା କଣ କହିଲେ ଜାଣିଛ?
କଣ?
ତୁ ଯଦି ଠିକ୍ ବାପାର ପୁଅ ହେଇଥିବୁ, ତାହେଲେ ମୋ ଘରେ ପହଞ୍ଚିବା ଆଗରୁ ମୋ ବୋଉକୁ କୋର୍ଟରେ ମ୍ୟାରେଜ କରି ଆମ ଘରକୁ ନେଇ ଆସିଥିବୁ। ଆଉ ସବୁଠୁ ମଜା କଥା, ତମେ ସାରଥି ବାବା ଭକ୍ତ କିମ୍ବା ତମ ପରିଚୟ ମୋ ବାପାଙ୍କୁ କିଛି ବି କହିନି। ଦେଖିବ, ବାପା ତମକୁ ଦେଖିଲେ କେତେ ମଜା ହବ। ଆରେ ହଁ, ବାପା ଆଜି ଦିଲ୍ଲୀରୁ ଫେରିବେ।
ଆଜି?
ଦେଖିବ, ବାବା ତମକୁ ଦେଖିଲେ କେତେ ଖୁସି ହେଇଯିବେ। ହେଇ, ହେଇ, ବାପା, ବାପା, ବାପା।
Hello, my son.
ବାପା।
How are you?
Fine ବାପା। ବାପା, ବାପା, ଆପଣଙ୍କ ବୋହୂ।
ରୁହ ମା, ତମେ ମୋତେ ପ୍ରଣାମ କରିବ, ଏଇଟା ତମ ଡ୍ୟୁଟି। ହେଲେ ତା ପୂର୍ବରୁ ମୋତେ ମୋ ଡ୍ୟୁଟି ପୂରଣ କରିବାକୁ ଦିଅ। ଏ ଇଡିଏଟ୍, ଏ କଙ୍କଣ ଦୀପଟ ନେଇ ମୋ ବୋହୂ ହାତରେ ପିନ୍ଧେଇ ଦେ। ହଁ ରେ ମା, ଏ ସୁନା କଙ୍କଣ ଆମ ବସନ୍ତିଆ ବଂଶର କୋଉ ପୁରାତନ କାଳର ସ୍ମୃତି। ଆମ ବସନ୍ତିଆ ବଂଶର ପୂର୍ବ ଦାୟାଦମାନେ ଉତ୍ତର ଦାୟାଦ ବୋହୂମାନଙ୍କ ହାତରେ ପିନ୍ଧେଇ ଦେଇ ତାକୁ ବୋହୂ ଭାବରେ ସ୍ୱୀକାର କରିନିଅନ୍ତି। ଏ କଙ୍କଣକୁ ପିନ୍ଧିଥିବା ବୋହୂକୁ ଆମ ପରିବାରର ସଦସ୍ୟ କୌଣସି ପରିସ୍ଥିତିରେ ବି ଅସ୍ୱୀକାର କରିପାରିବେନି।
ବାପା, ଏଇଟା କଣ ଆମ ବଂଶର ପରମ୍ପରା?
ହଁ, ଆଉ ଠିଆ ହେଲୁ କାହିଁକି? ନେ, ଏ କଙ୍କଣକୁ ନେଇ ମୋ ବୋହୂ ହାତରେ ପିନ୍ଧେଇ ଦେ।
ଠିକ ଅଛି ବାପା।
ଯା, ପିନ୍ଧେଇ ଦେ।
ଆପଣଙ୍କ ବଂଶର କଙ୍କଣ ପିନ୍ଧି ସାରିବା ପରେ ମୋର ପ୍ରଥମ କର୍ତ୍ତବ୍ୟ, ମୁଁ ଆପଣଙ୍କୁ ପ୍ରଣାମ କରିବି।
ହଁ, ହେଲା ମା, ହେଲା। ଉଠ, ଉଠ, ଉଠ।
ହରି ଓମ୍, ଜୟ ପ୍ରଭୁ ସାରଥି।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।
ଏଇ, ଏ ଝିଅ ମୋ ଘରର ବୋହୂ ହେଇପାରିବନି। ଏ ସନ୍ଦୀପ, ଯେତେ ଶୀଘ୍ର ପାରୁଛୁ ଏ ଝିଅଟାକୁ ମୋ ଘରୁ ବିଦା କରିଦେ, ବିଦା କରିଦେ ଏଟାକୁ। ଯେତେ ଶୀଘ୍ର ପାରୁଛୁ ଏଟାକୁ ମୋ ଘରୁ ବିଦା କରିଦେ।
ମୁଁ ଏ ଘରର ବୋହୂ ହେଇପାରିବିନି? କିନ୍ତୁ କାହିଁକି? ମୋର ଅପରାଧ କ'ଣ? ଆପଣ କ'ଣ ମତେ ଆଗରୁ ଜାଣିଛନ୍ତି?
ନା।
ଆପଣ ମତେ ଆଗରୁ ଚିହ୍ନିଛନ୍ତି?
ନା।
ଆପଣ ମତେ ଆଗରୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାହେଲେ ମୁଁ ଏ ଘରର ବୋହୂ ହେଇପାରିବିନି କାହିଁକି?
ହଁ, ମଲ୍ଲିକା ଠିକ କହୁଛି। ସେ ଘର ଏ ଘରର ବୋହୂ ହେଇପାରିବନି, ତା କାରଣଟା କଣ?
ତୁ ଚୁପ୍ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଏ ସନ୍ଦୀପ, ମୁଁ ଏ ଝିଅଟାକୁ ଅସ୍ୱୀକାର କରୁଛି। ତୁ ବି କୋର୍ଟରେ ଯାଇ ଏ ଝିଅଟାକୁ ଅସ୍ୱୀକାର କର।
ବାପା, ଆପଣ ସବୁ କଣ କହି ଯାଉଛନ୍ତି?
ଆପଣ ଆମ କୋର୍ଟ ମ୍ୟାରେଜକୁ ଅସ୍ୱୀକାର କରିପାରନ୍ତି, ଆଇନକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ଆପଣ ବସନ୍ତିଆ ବଂଶର ମୁରଇ ଭାବରେ ମୋ ହାତରେ ପିନ୍ଧେଇଥିବା ଏଇ କଙ୍କଣ, ଆପଣ ନିଜେ କହିଛନ୍ତି ଏ କଙ୍କଣ ପିନ୍ଧିଥିବା ବୋହୂକୁ ଏ ଘର କୌଣସି ସଦସ୍ୟ କେବେ ବି ବୋହୂ ଭାବରେ ଅସ୍ୱୀକାର କରିପାରିବେନି। ଏକଥା କ'ଣ ମିଛ?
ହଁ, ମିଛ। ମୁଁ ସେ ପୁରୁଣା ପରମ୍ପରା ଭାଙ୍ଗିଦେବି। ହେ ସନ୍ଦୀପ, କୌଣସି ପରିସ୍ଥିତିରେ ଏ ଝିଅ ମୋ ଘରର ବୋହୂ ହେଇପାରିବନି।
ବାପା, ମୁଁ ଆପଣଙ୍କ ସବୁ କଥା ମାନିବି, ହେଲେ କୁହନ୍ତୁ ତା କାରଣଟା କଣ?
ତୋର କିଛି କଥା ବୁଝିବା ଦରକାର ନାହିଁ।
ମୁଁ କହୁଛି ତା ହାତରୁ ସେ କଙ୍କଣ ଖୋଲି ଆଣ।
ମୁଁ ଏ କଙ୍କଣ ଖୋଲିଦେବି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଆପଣ ମତେ ବୋହୂ ଭାବରେ ଗ୍ରହଣ ନ କରିବାର କାରଣଟା କଣ?
ଏ ସନ୍ଦୀପ, ତାର କୌଣସି କଥା ତୋର ବୁଝିବା ଦରକାର ନାହିଁ। ମୁଁ କହୁଛି ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣ। ଆଉ ତୁ ଯଦି ମୋ କଥାର ବାଧ୍ୟ ହବୁ, ତାହେଲେ ମୁଁ ନିଜେ ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣିବି। ଏଇ, ଖୋଲ ସେ କଙ୍କଣ, ଖୋଲ ବେ।
ମୁଁ ଏ ଘର ବୋହୂ, ମୁଁ ଏ କଙ୍କଣ ଖୋଲିବି କାହିଁକି?
ଏ ଭଲରେ କହୁଛି, ସେ କଙ୍କଣ ଖୋଲି ଦେଇ ଚୁପଚାପ ମୋ ଘରୁ ବାହାରି ଚାଲିଯା। ତା ନହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତତେ ଏଠି ମର୍ଡର କରିଦେବି।
ବାପା, ମୁଁ ମଲ୍ଲିକାକୁ ବିବାହ କରିଛି, ଆଇନ ଦୃଷ୍ଟିରୁ ସେ ମୋ ସ୍ତ୍ରୀ।
ସନ୍ଦୀପ,
ସେ ଯଦି ମତେ ବିବାହ କରି ଅପରାଧ କରିଛି, ତାହେଲେ ମୁଁ ବି ତାକୁ ବିବାହ କରି ଅପରାଧ କରିଛି। ଯଦି ଗୁଳି କରିବାର ଅଛି ତାକୁ କାହିଁକି, ମତେ ଗୁଳି କରନ୍ତୁ।
ସନ୍ଦୀପ, ଏଇ, ସନ୍ଦୀପ, ସନ୍ଦୀପ, ତୋ ବାପା ତୋର କୌଣସି କଥା ଶୁଣିବନି।
କରନ୍ତୁ ଗୁଳି।
ମୋର ଗୋଟାଏ ଜିଦ୍, ଏ ଝିଅ ମୋ ଘରର ବୋହୂ ହେଇପାରିବନି।
ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପ୍ରଥମେ କୁହନ୍ତୁ ଆପଣ ଅରାଜି ହେବାର କାରଣଟା କଣ?
ଓ କାରଣ କଣ, କାରଣ କଣ, କାରଣ କଣ? ଏଇ କଥାଟା କହି ତୁ ମୋ ମୁଣ୍ଡଟା ଖରାପ କରିଦେବୁ ଦେଖୁଛି। ଏଇ, ବାହାର ଯା ମୋ ଘରୁ।
ନାଇଁ, ମଲ୍ଲିକା ଏ ଘରୁ କୁଆଡ଼େ ଯାଇପାରିବନି। ଆପଣ ତାକୁ ବୋହୂର ମର୍ଯ୍ୟାଦା ନ ଦେଇପାରନ୍ତି, କିନ୍ତୁ ମୁଁ କହୁଛି ମଲ୍ଲିକା ଏ ଘରେ ରହିବ।
ସନ୍ଦୀପ!
ଆଉ ସନ୍ଦୀପ, ଏମିତି ପରିସ୍ଥିତିରେ ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ମୁଁ ଏବେ ଏଠୁ ଚାଲିଯାଏ।
ମାନେ ତମେ
ମୋତେ ମାରିବାର ଧମକ ଦେଇ ତମ ବାପା ବନ୍ଧୁକ ବାହାର କରିସାରିଲେଣି ଯେତେବେଳେ, ମୁଁ ଜାଣିସାରିଲିଣି ଏ ଘର ମୋ ପାଇଁ ନିରାପଦ ନୁହଁ। ତେଣୁ ମୋର ଏଠୁ ଚାଲିଯିବା ଉଚିତ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ତମେ ମୋ ସ୍ତ୍ରୀ, ତମକୁ ସୁରକ୍ଷା ଦେବା ଦାୟିତ୍ୱ ହଉଛି କେବଳ ମୋର।
ସନ୍ଦୀପ!
ସନ୍ଦୀପ, ଯଦି ଆମ ବାହାଘର ସତ, ଯଦି ପ୍ରକୃତରେ ତମେ ମୋତେ ଭଲ ପାଉଥାଅ, ତାହେଲେ ମୁଁ ଯାହା କହିବି ତମେ ରଖିବ।
କଣ କହିବ?
ତମେ ତମ ବାପାଙ୍କ ଠାରୁ ଅଲଗା ହେଇପାରିବ।
ମାନେ ମୁଁ?
ତମେ ମୋତେ ଅନେକ ଥର କହିଛ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଫାଙ୍କି ଦେବା ପାଇଁ। ତମ ବାପା ତାଙ୍କ ବିଜନେସରୁ 50% ସେୟାର ତମ ନାଁରେ କରିଦେଇଛନ୍ତି। ଯଦି ପ୍ରକୃତରେ ତମେ ମୋତେ ତମ ସ୍ତ୍ରୀ ଭାବରେ ପାଇବାକୁ ଚାହୁଁଛ, ତାହେଲେ ମୋର ଫାର୍ଷ୍ଟ କଣ୍ଡିସନ ତମ ବାପାଙ୍କ ବିଜନେସରୁ 50% ସେୟାର। ମୋର ସେକେଣ୍ଡ କଣ୍ଡିସନ ଘର ମଝିରେ ପାଚେରୀ। ଆଉ ମୋର ଥାର୍ଡ କଣ୍ଡିସନ ତମେ ତମ ବାପାଙ୍କୁ ଜିଅନ୍ତା ଶୁଦ୍ଧି ହବ।
ମଲ୍ଲିକା, ବାପା ତମକୁ ଅସ୍ୱୀକାର କରୁଛନ୍ତି, ତମେ ମୋ ପାଖରେ ବିଚିତ୍ର କଣ୍ଡିସନ ରଖୁଛ। ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଗୋଲକ ଧନ୍ଦା ଭିତରେ ପଶିଯାଇଛି।
ସନ୍ଦୀପ, ମୁଁ ତମ ବାପାଙ୍କୁ ଜଣେଇ ଦେବାକୁ ଚାହେଁ ବିନା କାରଣରେ ମୋତେ ଅସ୍ୱୀକାର କରିବାର ପରିଣାମଟା କ'ଣ। ଆଉ ତମେ ଏକଥା ମନେ ରଖ, ତମେ ମୋତେ କୋର୍ଟ ମ୍ୟାରେଜ କରିସାରିଛ। ମୋ ହକ୍ ମୁଁ ତମଠାରୁ ନିଶ୍ଚୟ ଆଦାୟ କରିବି। ଏ କ୍ଲାସ୍ କଣ୍ଟ୍ରାକ୍ଟର କେ କେ ବସନ୍ତିଆ, ଆପଣ ଦେଇଥିବା କଙ୍କଣ ମୁଁ ଆପଣଙ୍କୁ ଫେରେଇ ଦଉଛି। ଯଦି ପାରିବେ ଆପଣଙ୍କ ପୁଅଙ୍କୁ ବୁଝେଇ ଦେବେ ଆପଣ ମୋତେ ବୋହୂ ଭାବରେ ଗ୍ରହଣ ନ କରିବାର କାରଣଟା କ'ଣ। ଶ୍ରୀଯୁକ୍ତ ସନ୍ଦୀପ ବସନ୍ତିଆ, ଯଦି ମୋ କଥା ରାଜି ହୁଅ ତାହେଲେ ମୋତେ ସାକ୍ଷାତ କରିବ, ତା ନହେଲେ ତମର ମୋର ପରବର୍ତ୍ତୀ ସାକ୍ଷାତ ହବ ସେଇ କୋର୍ଟର କାଠଗଡ଼ାରେ। ମୋର ଫାର୍ଷ୍ଟ କଣ୍ଡିସନ ବିଜନେସରୁ 50% ସେୟାର। ମୋର ସେକେଣ୍ଡ କଣ୍ଡିସନ ଘର ମଝିରେ ପାଚେରୀ। ଆଉ ମୋର ଥାର୍ଡ କଣ୍ଡିସନ ତମେ ତମ ବାପାଙ୍କୁ ଜିଅନ୍ତା ଶୁଦ୍ଧି ହବ।
କରିଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି।
ଗପଟିଏ ତୁ ନା ଗୀତଟିଏ ତୁ, ତତେ ସରି ଲେଖି ହୁଏନି।
ହେଲେ କାହିଁକି କେଜାଣି ତୁମକୁ ଛୁଇଁ ପାରେନି।
ଆବେ, ପୃଥିବୀରେ କଣ ଝିଅର ଅଭାବ ଥିଲା? ଏଇ ଝିଅଟାକୁ ତୁ ମୋ ଘରକୁ ବୋହୂ କରି ନେଇ ଆସିଥିଲୁ।
ଦୁନିଆରେ ହୁଏତ ଝିଅମାନଙ୍କ ଅଭାବ ନଥିଲା, କିନ୍ତୁ ସବୁ ଝିଅ ମୋ ପାଇଁ ମଲ୍ଲିକା ନୁହନ୍ତି।
ସବୁ ଝିଅଙ୍କ ଠାରୁ ଏ ମଲ୍ଲିକା କଣ ଅଲଗା?
ବାପା, ଆପଣ ସାରଥୀ ବାବାଙ୍କ ଭକ୍ତ। ମଲ୍ଲିକା ସାରଥୀ ଆଶ୍ରମର ଆଶ୍ରିତ କନ୍ୟା। ହୁଏତ ଆଶ୍ରମ ଭିତରେ ତାକୁ ଅନେକ ଥର ଦେଖିଥିବେ, ହେଲେ ସେ ତ ରାସ ଉତ୍ସବରେ ରାଧା ହେଇଥିଲା।
ହଁ, ସେ କଥା ତୁ ବୁଝିପାରିବୁନି। ମଲ୍ଲିକା ହଉଛି ଆଶ୍ରମ କନ୍ୟା, ରାସ ଉତ୍ସବରେ ସେ ରାଧା ହେଇଥିଲା। ସେଇ କଥାଟା ହଉଛି ତୋ ବାପାର ଜଖମ।
ମାନେ?
ନାଇଁ ନାଇଁ, ମୁଁ ତୋତେ ସେସବୁ କଥା ବୁଝେଇ ପାରିବିନି। ମୁଁ ତୋତେ ସେସବୁ କଥା ବୁଝେଇ ପାରିବିନି।
ହେଲେ ମୁଁ ଏବେ କଣ କରିବା ଉଚିତ? ମୁଁ ମୋ ନିଜକୁ ବୁଝେଇ ସାରିଛି।
କଣ କରିବୁ ତୁ?
ଆପଣଙ୍କ ବିଜନେସରେ ମୋ ନାଁରେ ଥିବା 50% ସେୟାରକୁ ମୁଁ ଅଲଗା କରିଦେବି। ଆଉ ତାପରେ ଆପଣ ମୋ ମୁହଁ ଚାହିଁବେନି କି ମୁଁ ଆପଣଙ୍କ ମୁହଁ ଚାହିଁବିନି। ସେଇଥିପାଇଁ ଘର ମଝିରେ ମୁଁ ପାଚେରୀ ଉଠେଇଦେବି।
ଆଉ ତାପରେ? ତାପରେ ତୁ ମତେ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବୁ ନାଇଁ?
ନାଇଁ, ସେମିତି କଲେ ମୋତେ ପାପ ହବ। ସେଥିପାଇଁ ମୁଁ ମଲ୍ଲିକାକୁ କନଭିନ୍ସ କରିବାକୁ ଚେଷ୍ଟା କରିବି, କିନ୍ତୁ
କିନ୍ତୁ?
କିନ୍ତୁ ମଲ୍ଲିକା ଯଦି ଜିଦ୍ କରେ, ତାହେଲେ ମୁଁ ଆପଣଙ୍କୁ ଜିଅନ୍ତା ଶୁଦ୍ଧି ହେଇଯିବି।